ବସିଛି।
ଭାବୁଛ?
କଣ ଭାବୁଛି ଆଜ୍ଞା? ମୋ ପୁଅ ମୋତେ ପଚାରୁଛନ୍ତି ଯେ ବାପା, ତୁମେ କ'ଣ ପାଇଁ ବସିଛ, କ'ଣ ଭାବୁଛ? ମୁଁ ଏଇଟା କଥା ଭାବୁଛି ଯେ ଆସନ୍ତାକାଲି ଅଛି 10th ପିଲାଙ୍କର ଏକ୍ଜାମ୍ ଅଛି। ମୋତେ ଆଜ୍ଞା ଆସ୍ପାୟାର ତରଫରୁ ରାଇସମା ହାଇସ୍କୁଲରେ 10th grade supporting teacher ଭାବରେ ଦିଆଯାଇଛି। ତେଣୁ କାଲି ପିଲାମାନେ କେମିତି ଯିବେ ଆଉ ମୁଁ ମଧ୍ୟ କେମିତି ତାଙ୍କ ସାଙ୍ଗରେ ଯିବି, ଏସବୁ କଥା ମୁଁ ଭାବୁଛି। ଆମ ହାଇସ୍କୁଲର ସେଣ୍ଟର ପଡ଼ିଛି ସିରିଗିଡ଼ା। ଆଉ ମୁଁ ତ ବୋଲେରୋରେ ଗଲେ ଆଜ୍ଞା ବାନ୍ତି କରେ, ତେଣୁକରି ବାଇକ୍ରେ ଯିବି। ପାଗ ତ ଆଜି ଖରାପ କରିଛି, ବର୍ଷା ବି ଟିକେ ଝିପିଝିପି ଲାଗିଛି। କାଲି ବର୍ଷା ବି ହେଇପାରେ କି କ'ଣ କେଜାଣି, ଏଭଳି ଟିକେ ମୋତେ ଚିନ୍ତା ଲାଗୁଛି। ଆଉ ପିଲାମାନେ କ'ଣ କେମିତି ରେଜଲ୍ଟ କରିବେ, ତାହା ମଧ୍ୟ ମୁଁ ଭାବୁଛି। ପିଲାମାନେ ଅବଶ୍ୟ ପରିଶ୍ରମ କରୁଛନ୍ତି। ଯାହା ତାଙ୍କୁ ଟାଇମ୍ ଟେବୁଲ୍ ସବୁ ଦିଆଯାଇଛି, ସେ ଅନୁସାରେ ସେମାନେ ପଢ଼ାପଢ଼ି ବି କରୁଛନ୍ତି। ଭଲ ପିଲା ବି ଅଛନ୍ତି ଆମ ରାଇସମା ହାଇସ୍କୁଲରେ। ଆଉ କାଲି ସେମାନେ କ'ଣ କେମିତି କରୁଛନ୍ତି କିଏ ଜାଣେ, ଦେଖିବା, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ସମସ୍ତେ ତ ରିହର୍ସାଲ୍ ସମୟରେ ଭଲ ଆକ୍ଟିଂ କି ଅଭିନୟ କରିଥାନ୍ତି। ଷ୍ଟେଜକୁ ଗଲାବେଳେ ବେଳେବେଳେ ମଧ୍ୟ ଟିକେ ଭୁଲିଯାଆନ୍ତି କିଛି ବି। ତଥାପି ପିଲାମାନେ ଯେଉଁ ପରିଶ୍ରମ କରିଛନ୍ତି, ସେମାନେ ଏକ୍ଜାମ୍ ଫେସ୍ କରିବେ। ଏକ୍ଜାମ୍ ଫେସ୍ କଲା ମାନେ ସେମାନେ ହିଁ ସେମାନଙ୍କର ସେମାନେ ଅନୁଭବ କରିପାରିବେ ଯେ ଏକ୍ଜାମ୍ଟା କେମିତି କ'ଣ ଲାଗୁଛି। ପିଲାମାନଙ୍କୁ ମୁଁ ଏକ୍ଜାମ୍ର ପ୍ରେସର୍ ଯେମିତି ନ ପଡ଼ିବ ତାଙ୍କ ମୁଣ୍ଡରେ, ସେଥିପାଇଁ ବହୁତ କଥା କହିଛି। ଏଇଟା ଏକ୍ଜାମ୍ ବୋଲି କିଛି ଭୟ କରିବା ଦରକାର ନାହିଁ। ଅତି ଶାନ୍ତ ମନରେ ଯାହା ଆସିବ ତାକୁ ତୁମେ ପରିଷ୍କାର ଭାବରେ ଖାତାରେ ଲେଖିବ। କୌଣସି କପି ପ୍ରତି ଆକର୍ଷିତ ହେବ ନାହିଁ। କପି କରିବା ବି ଖରାପ ଜିନିଷ। ଏସବୁ ଏ କଥା ସବୁ ମୁଁ ବହୁତ ସମୟରୁ ମଧ୍ୟ ଭାବୁଛି, ପାଗ ଯୁଗ ଦେଖିକରି ଭାବୁଛି। ତେବେ ଆସନ୍ତାକାଲି ପରୀକ୍ଷା ସେଣ୍ଟରରେ କିଛି ବି ମୁଁ ଆପଣମାନଙ୍କୁ ଭିଜୁଆଲ୍ ବି ଦେଖେଇବି। ଆଜି ଯେଉଁ ଭିଜୁଆଲଟି ଆଜି ଆପଣମାନେ ଦେଖୁଛନ୍ତି, ମୋର କିଛି କହିବା ଏବଂ ଆଉ ମୁତାବକ କିଛି ଜିନିଷ ରହିଯାଇଛି। ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସୁନିତା ଈଶ୍ୱର ବ୍ଲଗ୍ସ ଇଏ ଅଟେ। ଆଜ୍ଞା, ପିଲାମାନଙ୍କୁ ମୁଁ କହିଦେଇଛି, ପରୀକ୍ଷା ହଲ୍ ପରୀକ୍ଷା ସେଣ୍ଟରକୁ ଯିବାବେଳେ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଏବଂ କଲମ, ଯାହା ସାମଗ୍ରୀ ଆବଶ୍ୟକ ସେଗୁଡ଼ା ସବୁ ନିଶ୍ଚିତ ଭାବରେ ଧରିଥିବ। ଆଉ ଆଡ଼ମିଟ୍ କାର୍ଡ଼, କଲମ ନେବାକୁ କେବେ ବି ଭୁଲିବ ନାହିଁ। ଏବଂ ତାଙ୍କୁ ଯେଉଁ ସମୟ ଦେଇଥିଲି ପଢ଼ିବା ପାଇଁ, ସେ ସମୟଟିକୁ ସେ ସଦୁପଯୋଗ କରିଛନ୍ତି। ସମୟଟି ହେଲା, ମୁଁ କହିଥିଲି ସନ୍ଧ୍ୟାବେଳେ ତୁମେ ଇଂରାଜୀ ପଢ଼ିବ, ବିଜ୍ଞାନ ପଢ଼ିବ, ସାହିତ୍ୟ ପଢ଼ିବ। ବିଛଣାକୁ ଖାଦ୍ୟ ପରେ ବିଛଣାକୁ ଗଲାବେଳେ ସେଇ ସମୟରେ ତୁମେ କିଛି ଟାସ୍କ ଯଦି ଅଛି ତାକୁ ଲେଖିବ ଏବଂ ନିଦ ହେବ ଯେତେବେଳେ ତୁମେ ଶୋଇବ ଏବଂ ରାତି 4ଟାରେ ଉଠିବ। ଜୋଗ୍ରାଫି, ହିଷ୍ଟ୍ରି, ସାଂସ୍କ୍ରିଟ ପଢ଼ିବ। ସାଂସ୍କ୍ରିଟ ପଢ଼ିବା ସମୟରେ ରାତି ପାହିଯିବ। ସେଇ ସମୟରେ ଯଦି ସମୟ କି ହେଲା ନାହିଁ ସଂସ୍କୃତ ପଢ଼ିବା ପାଇଁ ବା ସାଂସ୍କ୍ରିଟ ପଢ଼ିବା ପାଇଁ, ତେବେ ସକାଳେ ଯେଉଁ ମ୍ୟାଥ୍ କରିସାରିବ, ମ୍ୟାଥ୍ ପରେ ସାଇନ୍ସ ଟିକେ ଦେଖି ଏବଂ ଏଭଳି ସମୟ ଖୋଜୁଥିବ ଯେମିତି ସାଂସ୍କ୍ରିଟକୁ ପଢ଼ି ପୁଣି ତାକୁ କମ୍ପ୍ଲିଟ୍ କରିବ। ମାନେ ସବୁଦିନ ସବୁ ବହିକୁ ଟଚ୍ କରି ଚାଲିଥିବ। କୌଣସି ବହିକୁ ଅଗ୍ରାଧିକାର ଦେଇ ଅନ୍ୟ ବହିଟିକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମେ ଅସୁବିଧାରେ ପଡ଼ିବା। ପିଲାମାନେ ମଧ୍ୟ ସେଇଭଳି କରିଛନ୍ତି। ଦେଖିବା କ'ଣ କରୁଛନ୍ତି କାଲି ଏକ୍ଜାମ୍ରେ। ମୁଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ପିଲାମାନେ ଭଲ ରେଜଲ୍ଟ କରନ୍ତୁ। ମା ସରସ୍ୱତୀ, ଶ୍ରୀ ଗଣେଶ ତାଙ୍କ କଣ୍ଠରେ ବିରାଜମାନ କରି ବିଦ୍ୟା ବୁଦ୍ଧି ସବୁ ଦିଅନ୍ତୁ।
କାଲି ଯେମିତି ସେମାନେ ଭଲ ପରୀକ୍ଷାରେ ଆନ୍ସର୍ ଦେବେ ଏବଂ ସେମାନଙ୍କୁ କହିଛି, ସବୁ କୋଶ୍ଚିନ୍ ଆଟେଣ୍ଡ କରିବ, କୌଣସି କୋଶ୍ଚିନ୍ ଛାଡ଼ିବ ନାହିଁ। ଏସବୁ ଯାହା ହଉ, ମୁଁ ଆସ୍ପାର ତରଫରୁ ବା ଆସ୍ପାରକୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ଆସ୍ପାରଙ୍କ ନିକଟରେ ସଦାସର୍ବଦା ଋଣୀ। ଆର ରୁମ୍। ହାଇସ୍କୁଲର ସମସ୍ତ ଟିଚର୍ ମାନେ ମଧ୍ୟ ବହୁତ ଭଲ, ବହୁତ ସପୋର୍ଟିଂ, ବହୁତ ଭଲ ପାଇବା ମଧ୍ୟ ମୋତେ ଦେଇଛନ୍ତି। ସେମାନଙ୍କୁ ମୁଁ ମୋର ସଦାସର୍ବଦା ଗୁରୁଜୀ ଗୁରୁମା ଭାବରେ ମାନି ଆସିଛି। କେବେ ବି ମୁଁ ଭାବେ ନାହିଁ ଯେ ମୋତେ ଶିକ୍ଷା ଦେଇନାହାନ୍ତି, କେମିତି ଗୁରୁଜୀ ଗୁରୁମା ମାନିବି। କିନ୍ତୁ ତାଙ୍କଠାରୁ ବହୁତ ଅନେକ କଥା ମୁଁ ଶିଖିଛି, ବହୁତ ଭଲ କଥା ଶିଖିଛି ଏବଂ ଅନେକ ଉପଦେଶ ମଧ୍ୟ ପାଇଛି। ସେମାନଙ୍କ ଠାରୁ ମୁଁ ମଧ୍ୟ ସଦାସର୍ବଦା ଋଣୀ ଅଟେ।